ବର୍ଷରୁ ବଳଗଣ୍ଡି ରାୟବାହାଦୁର ଲେନ୍ ଅନ୍ତର୍ଗତ ଗୋପବନ୍ଧୁ କଲୋନୀରେ ପରିବାର ସହ ବସବାସ କରୁଥିବା ପରିମଳ କର୍ମଚାରୀମାନଙ୍କୁ ଉଚ୍ଛେଦ କରିଛି ପୌର ପ୍ରଶାସନ। ଉଚ୍ଛେଦ ହେବାର 3-4 ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ଥଇଥାନ କରା ନ ଯିବାର ପ୍ରତିବାଦରେ ଶ୍ରମିକ ନେତା ଜଗନ୍ନାଥ ଦେଓ ଏବଂ ପୁରୀ ମ୍ୟୁନିସିପାଲ ଶ୍ରମିକ ୟୁନିୟନ ପକ୍ଷରୁ ଗୁରୁବାର ଦିନ ପୁରୀ ପୌର ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ତାଙ୍କ ବାସଗୃହକୁ ଉଚ୍ଛେଦ କରିବା ଚଳିବ ନାହିଁ। ଉଚ୍ଛେଦ କରିଥିବା କର୍ମଚାରୀଙ୍କ ବାସଗୃହ ଯୋଗାଇ ଦେବା ଆମର ଦାବି।
3 ଘଣ୍ଟା ଲାଗୁଛି।
ନୋଟିସ ନ ଦେଇ ଉଚ୍ଛେଦ କରିବା ଚଳିବ ନାହିଁ। କର୍ମଚାରୀଙ୍କ ବାସଗୃହ ଉଚ୍ଛେଦ କରିବା ଚଳିବ ବାସୀଙ୍କୁ ବାସଗୃହ ଯୋଗାଇ ଦେବା ଆମର ଦାବି। ଆମ ଦାବି ନ୍ୟାଯ୍ୟ ଦାବି, କର୍ତ୍ତୃପକ୍ଷ ମାନି କରିବା ଚଳିବ ନାହିଁ। କର୍ମଚାରୀଙ୍କ ବାସଗୃହକୁ ଯୋଗାଇ ଦେବା ଆମର ଦାବି।
ପରିଚୟ ଦିଅନ୍ତୁ, କ'ଣ ଆଜି ମିଟିଂ?
କୁନା ନାୟକ, ପୁରୀ ମ୍ୟୁନିସିପାଲ ଶ୍ରମିକ ୟୁନିୟନର ସାଧାରଣ ସମ୍ପାଦକ। ଆମର ଆଜି ମୁଖ୍ୟ ଦାବି ହେଉଛି, ଗୋପବନ୍ଧୁ କଲୋନୀରେ ବାସ କରିଥିବା ପରିମଳ ବିଭାଗରେ କାମ କରୁଥିବା କର୍ମଚାରୀମାନଙ୍କୁ ଦୀର୍ଘ ଦିନ ଧରି ସେମାନେ ଗୋପବନ୍ଧୁ କଲୋନୀରେ ବାସ କରି ଆସୁଥିଲେ। ସେମାନଙ୍କର ଯିଏକି 1995, 1947 ମସିହାରେ ଯେତେବେଳେ ଆଙ୍କ କାମରେ ସନ୍ତୁଷ୍ଟ ହେଇକି, ଯିଏକି ଏ ଜଣେ ନିର୍ଦ୍ଦେଶିତ ମଣିଷ, ସମାଜରେ ଗୋଟେ ପଛୁଆ ବର୍ଗ, ତେଣୁ ଆଙ୍କର ପରିମଳ ବିଭାଗରେ କାମ କରୁଥିବା ସନ୍ତୁଷ୍ଟ ହେଇକି ଗୋପବନ୍ଧୁ କଲୋନୀରେ ଗୋପବନ୍ଧୁ ଦାସ, ମଧୁସୂଦନ ଗୋପବନ୍ଧୁ ଦାସ ତାଙ୍କୁ ଦାନ କରିଥିଲେ ଗୋପବନ୍ଧୁ କଲୋନୀକୁ। ସେ ସେଇ ଦିନଠୁ ବାସ କରି ଆସୁଥିଲେ। ଏଇ କିଛି ଦିନ ତଳେ ସେମାନଙ୍କୁ ବର୍ତ୍ତମାନ ବାସରୁ ଉଚ୍ଛେଦ କରିଛନ୍ତି ବିନା ନୋଟିସରେ। ସେମାନଙ୍କୁ କୌଣସି ଇନଫର୍ମ ନ ଦେଇ ବିନା ନୋଟିସରେ ସେମାନଙ୍କ ଘର ଉଚ୍ଛେଦ କରିଛନ୍ତି, ଯିଏକି ସେ ପରିମଳ ବିଭାଗରେ କାମ କରୁଛନ୍ତି। ତେଣୁ ଆମର ମୁଖ୍ୟ ଦାବି ହେଉଛି, ଯେଉଁ କର୍ମଚାରୀମାନଙ୍କ ବାସଗୃହ ଉଚ୍ଛେଦ କରାଯାଇଛି, ତାଙ୍କୁ ତୁରନ୍ତ ବାସଗୃହ ଯୋଗାଇ ଦିଅ। କାହିଁକି ନା ସିଏ ପରିମଳ ବିଭାଗରେ କାମ କରୁଛନ୍ତି, ବର୍ତ୍ତମାନ ତାଙ୍କୁ ପୁରୀ ସହର ନିର୍ଭରଶୀଳ କର୍ମଚାରୀ ଭାବରେ। କିନ୍ତୁ ସେମାନେ ଯେତେବେଳେ ତାଙ୍କ ବାସଗୃହ ଭାଙ୍ଗି ଯାଇଛି, ବର୍ତ୍ତମାନ ବିଭିନ୍ନ ଜାଗାରେ ରହିଛନ୍ତି। ସେମାନେ ବର୍ତ୍ତମାନ କମ୍ ଦରମା ପାଉଛନ୍ତି, 9,000 ଟଙ୍କା ଦରମା ପାଉଛନ୍ତି। ଯେଉଁଠି ଭଡ଼ା ଘର କରିକି ରହୁଛନ୍ତି, ସେମାନଙ୍କୁ 5,000, 4,000 ବର୍ତ୍ତମାନ ଭଡ଼ା ଦେବାକୁ ପଡ଼ୁଛି। କିନ୍ତୁ ଇଏ 9,000 ଟଙ୍କାରେ କାମ କରୁଛନ୍ତି, ଖାଇବେ କେତେ, ଭଡ଼ା ଦେବେ କେତେ? କିନ୍ତୁ ବହୁ ଦୟନୀୟ ଅବସ୍ଥା ଭିତରେ ବର୍ତ୍ତମାନ କର୍ମଚାରୀ ସମ୍ମୁଖୀନ ହେଉଛନ୍ତି, ବର୍ତ୍ତମାନ ଖୋଲା ଆକାଶ ତଳେ ରହିଛନ୍ତି। ଆମେ ପୁରୀ ମ୍ୟୁନିସିପାଲ ଶ୍ରମିକ ୟୁନିୟନ ତରଫରୁ ଦାବି କରୁଛୁ, ଯେଉଁମାନେ ତାଙ୍କ ବାସଗୃହକୁ ଯେଉଁ ଉଚ୍ଛେଦ କରାଯାଇଛି, ତାଙ୍କୁ ଅତି ଶୀଘ୍ର ତାଙ୍କ ବାସଗୃହ ଯୋଗାଇ ଦିଆଯାଉ। ଯଦି ବାସଗୃହ ତାଙ୍କୁ ନ ଯୋଗାଇଯାଏ, ତାହେଲେ ପୁରୀ ମ୍ୟୁନିସିପାଲିଟି ଶ୍ରମିକ ୟୁନିୟନ ତରଫରୁ ଆଗାମୀ ଦିନରେ ଜୋରସୋର ଆନ୍ଦୋଳନ ହେବ। ଆଜି।